9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ଇଣ୍ଡି ମେଣ୍ଟର ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ବୟାନ। ରାଜ୍ୟସଭାରେ ବି ଏନଡିଏ ପାଖରେ ରହିଛି ସ୍ପଷ୍ଟ ବହୁମତ। ରାଜ୍ୟସଭା ଅଧ୍ୟକ୍ଷ ଚୌକିର ବିରୋଧୀ ଅସମ୍ମାନ କରୁଥିବା ଆକ୍ଷେପ। ଆସନ୍ତା 17ରୁ ରତ୍ନଭଣ୍ଡାର ମରାମତି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ତୃତୀୟ ଭୋଗ ମଣ୍ଡପ ପରେ ସନ୍ଧ୍ୟା 6 ଯାଏ ଚାଲିବ କାମ। ମରାମତି ଦିନ ବାହାର କାଠ ନିକଟରୁ ଦର୍ଶନ। ମରାମତି ସରିଲେ ଅଳଙ୍କାର ଗଣତି ମଣତି। ମିଶନ ଶକ୍ତି ସଦସ୍ୟଙ୍କ ଧାରଣାକୁ ନେଇ ତେଜିଲା ପଲିଟିକ୍ସ। ଆଜି ପୁଣି ବିଧାନସଭା ଛାଡ଼ି ସମର୍ଥନ ଆଳରେ ସରକାରଙ୍କୁ ନିଶାନା କଲେ ବିଜେଡି, କଂଗ୍ରେସ। ତେବେ ପ୍ରଭାତୀଙ୍କ କଡ଼ା ଜବାବ, ମହିଳାଙ୍କୁ ବିଭ୍ରାନ୍ତ କରନି, ସେମାନଙ୍କ ସ୍ୱାର୍ଥରେ ନିଆଯିବ ଉଚିତ ପଦକ୍ଷେପ। ଜମି ପଞ୍ଜୀକରଣ ନାଁରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ମହାଦୁର୍ନୀତି ପଛରେ କିଏ? କନିଷ୍ଠ କିରାଣୀ ଦେବଯାନୀଙ୍କ ଗିରଫଦାରୀ ପରେ ବଢ଼ିଲା ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀ କହିଲେ, ନିଜେ ନା ଅନ୍ୟ କାହା ପାଇଁ ନେଉଥିଲେ ଲାଞ୍ଚ, ହେବ ତଦନ୍ତ। ରାଜ୍ୟସଭା ପାଇଁ ଏକମାତ୍ର ପ୍ରାର୍ଥୀ ସୁଜିତ କୁମାର। ଆଉ କୌଣସି ଦଳ ପ୍ରାର୍ଥୀ ଦେଇନଥିବା ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଗତକାଲି ନାମାଙ୍କନ ଦାଖଲ କରିଥିଲେ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୋଇଥିଲେ ପ୍ରସ୍ତାବକ। କ୍ୟାପିଟାଲ ସିଟିକୁ ଘେରିବ ରିଙ୍ଗ ରୋଡ୍। ଜୟଦେବ ବିହାର ନନ୍ଦନକାନନ ନୂଆ ରାସ୍ତା ସହିତ କଳ୍ପନା ଛକ ରବି ଟକିସ୍ ରୋଡ୍ରେ ନୂଆ ଫ୍ଲାଇଓଭର। ଟ୍ରାଫିକ୍ ଯନ୍ତ୍ରଣାର ଅନ୍ତ ଲାଗି ନିଜେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଚାଲିବ ଡବଲ ଡେକର ଇ ବସ୍। ବେଙ୍ଗାଲୁରୁରେ ଚୋରି, ଖଇରାରେ କାବୁ। ଚୋରି ଅଳଙ୍କାର ବିକିବାକୁ ଯାଇ ଫସିଲା ଅଭିଯୁକ୍ତ। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଜବତ କଲା ଖଇରା ପୋଲିସ। ଘର ମାଲିକାଣୀଙ୍କ ଅଳଙ୍କାର ଚୋରି କରିଥିବା ସ୍ୱୀକାର କଲା ଅଭିଯୁକ୍ତ ବନମାଳୀ ସ୍ୱାଇଁ। ଏବଂ ଜୀବନ ହାରିବା ଆଗରୁ ଯନ୍ତ୍ରଣା ଭରା ବାର୍ତ୍ତା। ପତ୍ନୀଙ୍କ ବିରୋଧରେ 24 ପୃଷ୍ଠାର ସୁସାଇଡ୍ ନୋଟ୍ ଛାଡ଼ିଛନ୍ତି ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। କନ୍ଦାଇ ଦେଉଛି ପ୍ରତିଟି ଲାଇନ୍, ଛାତି କୋରେଇ ଦେଉଛି ଦେଢ଼ ଘଣ୍ଟାର ଭିଡିଓ ମେସେଜ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର କ'ଣ ହେବ, ଇଏ ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି ଯେ ରାଜ୍ୟସଭାରେ ଏନଡିଏ ପାଖରେ ବହୁମତ ରହିଛି, ଅଧ୍ୟକ୍ଷଙ୍କ ଉପରେ ସେମାନଙ୍କର ପୂର୍ଣ୍ଣ ଭରସା ଅଛି। ଯେଉଁ 60 ଜଣ ସାଂସଦ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଛନ୍ତି, ତାକୁ ଖଣ୍ଡନ କରିଛନ୍ତି କିରଣ ରିଜିଜୁ। ବିରୋଧୀଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ରାଜ୍ୟସଭା ଅଧ୍ୟକ୍ଷ ପଦର ଗାରିମା ନଷ୍ଟ କରି ଆସୁଛନ୍ତି ବିରୋଧୀ। ସେମାନେ ଲୋକସଭାରେ ହେଉ କି ରାଜ୍ୟସଭା ଅଧ୍ୟକ୍ଷ ପଦର ସବୁବେଳେ ଅସମ୍ମାନ କରି ଆସିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ବିରୋଧୀ ପକ୍ଷପାତିତା ଅଭିଯୋଗରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏଥିରେ କଂଗ୍ରେସ, TMC, RJD, JMM, AAP, DMK, Samajwadi party, CPI, CPM ଦଳର 60 ସାଂସଦ ଦସ୍ତଖତ କରିଛନ୍ତି। ନିୟମ ଅନୁସାରେ ଉପରାଷ୍ଟ୍ରପତିଙ୍କୁ ପଦରୁ ହଟାଇବା ପାଇଁ ପ୍ରସ୍ତାବ ଆଣିବାକୁ ଅତି କମ୍ରେ 50 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଏବଂ ଆଗକୁ ଅନାସ୍ଥା ପ୍ରସ୍ତାବର କ'ଣ ହେବ ତା ଉପରେ ନଜର ରହିଛି।
चेयरमैन के खिलाफ, उपराष्ट्रपति जी के खिलाफ में जो नोटिस सर्व किया है, सबसे पहले मैं उस नोटिस सर्व करने वाले 60 एमपी जिन्होंने साइन किए हैं, उनका इस कदम को मैं खंडन करना चाहता हूं। दूसरी, हमारे पास पूरा बहुमत है, एनडीए सरकार के पास पूरा संख्या है और सदन के पूरे मेजोरिटी मेंबर्स उपराष्ट्रपति जी को ऊपर में पूरा भरोसा है। हम माननीय चेयरमैन का कामकाज से बहुत खुश हैं।
2 ବର୍ଷରେ କୋର୍ଟଙ୍କର 120ଟି ଡେଟ୍, ପତ୍ନୀଙ୍କର ମାସିକ 2 ଲକ୍ଷ ଟଙ୍କା ଭରଣ ପୋଷଣ ଦାବି। ଆଉ ୟା ପରେ 24 ପୃଷ୍ଠାର ସୁସାଇଡ୍ ନୋଟ୍ ଓ ଦେଢ଼ ଘଣ୍ଟାର ଭିଡିଓ ମେସେଜ ଛାଡ଼ି ଜୀବନ ହାରିଦେଲେ ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। ଆକ୍ସେଞ୍ଚର ଭଳି ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରୁଥିବା ସତ୍ତ୍ୱେ ତାଙ୍କ ପତ୍ନୀ ନିକିତା ଏକାଥରକେ ଛାଡ଼ପତ୍ର ସେଟଲମେଣ୍ଟ ପାଇଁ ଦାବି କରିଥିଲେ 3 କୋଟି ଟଙ୍କା, ଯାହାକୁ ନେଇ ମାନସିକ ଚାପରେ ରହୁଥିଲେ ଅତୁଲ। ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ମୃତ୍ୟୁ ପୂର୍ବର ଅତୁଲଙ୍କର ଇଏ ଭିଡିଓ ବାର୍ତ୍ତା ଯିଏ ଶୁଣୁଛି ଆଖିରୁ ଲୁହ ଝରି ଆସୁଛି। ଦେଖିବା ଏ ରିପୋର୍ଟ।
ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ମୋ ମର ଶରୀରକୁ ପତ୍ନୀଙ୍କୁ ଛୁଇଁବାକୁ ଦେବନି, କୋର୍ଟ ବାହାର ନାଳରେ ଭସାଇ ଦେବ ମୋ ଅସ୍ଥି। ଜୀବନ ହାରିବା ପୂର୍ବରୁ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର 38 ବର୍ଷୀୟ ଅତୁଲ ସୁଭାଷ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ସୁଇସାଇଡ୍ ନୋଟ୍, ଯାହାର ପ୍ରତିଟି ଲାଇନ୍ କନ୍ଦାଇ ଦେବ।
ଦେଢ଼ ଘଣ୍ଟାର ଭିଡ଼ିଓ ମେସେଜ, ଯାହାକୁ ଶୁଣିଲେ କୋହରେ ଛାତି ଫାଟି ପଡ଼ିବ।
मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा। तो जो सप्लाई है वैल्यू का, उसी को खत्म कर देना चाहिए।
ପତ୍ନୀଙ୍କ ଗୋଟିଏ ପରେ ଗୋଟିଏ ଗମ୍ଭୀର ଆରୋପ ଏବଂ କୋର୍ଟଙ୍କ ତାରିଖ ପରେ ତାରିଖ ମାନସିକ ଚାପ ଶେଷ ସୀମା ଡେଇଁବା ପରେ ଜୀବନ ହାରିବା ଛଡ଼ା ଅତୁଲଙ୍କ ପାଖରେ ବୋଧହୁଏ ଆଉ କିଛି ବାଟ ନଥିଲା। ବିବାହ ବେଳେ ଯେଉଁ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇ ରହିବାକୁ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବିବାହ ପରେ ସେହି ଅଗ୍ନିରେ ଜଳୁଥିଲେ ଅତୁଲ। ନିର୍ଯାତନା କେଉଁ ସ୍ତରରେ ପହଞ୍ଚିଥିଲା ତାର ଆକଳନ ଏହି ଭିଡ଼ିଓରୁ ସ୍ପଷ୍ଟ।
उसमें तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। माफ करना, जिस उम्र में मुझे अपने मम्मी पापा का सहारा बनना था, उस उम्र में उन्हें हमेशा के लिए दुख देके जा रहा हूँ ऐसा।
ଆତ୍ମହତ୍ୟା କରିବା ପୂର୍ବରୁ ଭିଡ଼ିଓ କରି ଅତୁଲ ଜଣାଇଛନ୍ତି ତାଙ୍କର ଶେଷ ଇଚ୍ଛା। ବର୍ତ୍ତମାନ ପତ୍ନୀଙ୍କ ପାଖରେ ଥିବା ଛୁଆଙ୍କୁ ତାଙ୍କ ପରିବାରକୁ ଫେରାଇ ଦେବାକୁ ଅନୁରୋଧ କରିଛନ୍ତି ଅତୁଲ। ପୁଣି ମିଥ୍ୟା କେସ୍ରେ ଫସାଇବା ଭୟରେ ପବ୍ଲିକ ପ୍ଲେସ୍ରେ ଏବଂ କ୍ୟାମେରା ବିନା ପତ୍ନୀଙ୍କୁ ନ ଭେଟିବାକୁ ବାପା ମାଆଙ୍କୁ ନିବେଦନ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ମରଶରୀର ପାଖକୁ ପତ୍ନୀ କିମ୍ବା ତାଙ୍କ ପରିବାର ନ ଆସିବାକୁ କହିବା ସହ ତାଙ୍କୁ ନିର୍ଯାତନା ଦେଇଥିବା ପ୍ରତିଟି ବ୍ୟକ୍ତିଙ୍କୁ ଦଣ୍ଡ ନ ମିଳିବା ଯାଏଁ ଅସ୍ଥି ବିସର୍ଜନ ନ କରିବାକୁ କହିଛନ୍ତି। ଏପରିକି ଦୋଷୀଙ୍କୁ ଦଣ୍ଡ ନ ମିଳିଲେ ତାଙ୍କ ଅସ୍ଥି କୋର୍ଟ ବାହାର ନାଳରେ ବିସର୍ଜନ କରିଦେବାକୁ କହିଛନ୍ତି ଅତୁଲ।
मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता है, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट, ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ଯଦି ଆପଣ କହୁଛନ୍ତି ଆର୍ଟିକିଲ 14ରେ men and women are equal right before the law, ଅର୍ଥାତ୍ ଗୋଟେ ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା ନିଜେ କନଷ୍ଟିଟ୍ୟୁସନ କହୁଛି, ରାଇଟ୍ ଟୁ ଲାଇଫ୍ର କନଷ୍ଟିଟ୍ୟୁସନ କହୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ବାଡ଼ି ବାଇଗଣ ପୋଥି ବାଇଗଣ ଭଳିଆ ପୁଅମାନଙ୍କ ପାଇଁ ଗୋଟେ ପ୍ରକାର ଆଇନର ବ୍ୟବସ୍ଥା, ଝିଅମାନଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା।
2019 ଉତ୍ତରପ୍ରଦେଶର ନିକିତାଙ୍କ ସହ ବେଙ୍ଗାଲୁରୁର ଅତୁଲଙ୍କ ବିବାହ ହୋଇଥିଲା। କିଛିଦିନ ସାଂସାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଶ୍ୱଶୁର ଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା ଓ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ନିକିତା। 2 ବର୍ଷରେ କୋର୍ଟଙ୍କ ପକ୍ଷରୁ 120ଟି ତାରିଖ ପଡ଼ିଥିବା ବେଳେ 40 ଥର ବେଙ୍ଗାଲୁରୁରୁ ଉପି ଯାଇ ହାଜର ହୋଇଥିଲେ ଅତୁଲ। ପରିବାର ଓ ଅତୁଲଙ୍କ ନାଁରେ ତଳକୋର୍ଟରେ 6ଟି ଏବଂ ହାଇକୋର୍ଟରେ ରୁଜୁ ହୋଇଥିଲା 3ଟି ମାମଲା। ନିକିତାଙ୍କୁ ମାସିକ 40,000 ଟଙ୍କା ଭରଣ ପୋଷଣ ଦେଉଥିଲେ ଅତୁଲ। ତେବେ ମାସିକ 2 ଲକ୍ଷ ଟଙ୍କା ଦାବି କରୁଥିଲେ ପତ୍ନୀ। ଆସେଞ୍ଚର ଭଳି ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରୁଥିବା ସତ୍ତ୍ୱେ ନିକିତା ଏକାଥରକେ ସେଟଲମେଣ୍ଟ ପାଇଁ ଦାବି କରୁଥିଲେ 3 କୋଟି ଟଙ୍କା, ଯାହାକୁ ନେଇ ମାନସିକ ଚାପରେ ରହୁଥିଲେ ଅତୁଲ।
जज, मेरी फैमिली और बाकी लोगों को भी
ଏପରିକି ମୃତ୍ୟୁ ପୂର୍ବର ଭିଡ଼ିଓରେ ମାମଲା ରଫାଦଫା ପାଇଁ ପରିବାର କୋର୍ଟ ବିଚାରପତି ରୀତା କୌଶିକଙ୍କ ବିରୋଧରେ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ଆଣିଛନ୍ତି ଅତୁଲ।
ମୁଁ ଭାବୁଛି ସେ ସୁଇସାଇଡ ନ କରିକି ବରଂ କୋର୍ଟ ଅଫ ଲରେ ଲଢିବା ଦରକାର ଥିଲା। କାହିଁକି ନା ବହୁତ ଜାଗାରେ ଦେଖାଯାଇଛି ଯେ ୱାଇଫ ଯଦି ଚାକିରି କରିଛି ଆଉ ହଜବେଣ୍ଡ ବି ଚାକିରି କରିଛି, ଦି ଜଣ ଯାକ କମଉଛନ୍ତି, ତାହେଲେ ଆଲିମନି ଯୋଉ ଡିମାଣ୍ଡ କଥା କହୁଛନ୍ତି ସେଟା ହଉଛି ପରମାନେଣ୍ଟ ଆଲିମନି। ଯଦି ଡିଭୋର୍ସ ହେଇଯାଏ ତାହେଲେ ପରମାନେଣ୍ଟ ଆଲିମନି ବାବଦରେ ତାଙ୍କୁ ଟଙ୍କା କିଛି ଦବାକୁ ପଡେ। ସେଠି ଆଲିମନି ବହୁତ ମିନିମମ୍ ହେଇଯାଉଛି।
ଯେହେତୁ ଆଇନ ପ୍ରକ୍ରିୟାରେ ଚାଲିଥିଲା, ଆମେ ଆକୁ କହିବାନି ଯେ ସିଏ ତା ପାଇଁ ସୁଇସାଇଡ୍ କରିବା ପାଇଁ ଇଏ ଦାୟୀ ବୋଲି ବା କ୍ରିମିନାଲ ଅଫେନ୍ସ ଆସିବନି। ଏଥିରେ ମେନ୍ସରିଆ କିଛି ରହୁନି, ତେଣୁ ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍ ଆସିବ ନାହିଁ।
ବର୍ତ୍ତମାନ ଆଇନରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମହିଳା ନିର୍ଯାତନାକାରୀଙ୍କୁ କଡ଼ା ଦଣ୍ଡର ବ୍ୟବସ୍ଥା ହେଉଛି। ହେଲେ ସେହି ଆଇନର ଯେତେବେଳେ ଦୁରୁପଯୋଗ କରାଯାଉଛି, ତାକୁ ଜଗିବ କିଏ? ସେହିପରି କୋର୍ଟରେ ଲମ୍ବା ସମୟ ଧରି ଚାଲୁଥିବା ମାମଲା ଉପରେ ବି ପ୍ରଶ୍ନ ଉଠାଇଛି ଅତୁଲଙ୍କ ଆତ୍ମହତ୍ୟା। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, OTV.
सप्लाई है anyway Gave me suggestion.
Gaganyaan ମିଶନରେ ମଝି ସମୁଦ୍ରରୁ କେମିତି ସୁରକ୍ଷିତ ଉଦ୍ଧାର ହେବେ ଗଗନୟାତ୍ରୀ? କ୍ରିଉ ମଡ୍ୟୁଲରେ ମହାକାଶରୁ ଫେରିବା ପରେ ସମୁଦ୍ର ଭିତରୁ କେମିତି ଉଦ୍ଧାର କରିବ ନୌସେନା, ୟାର ପୂର୍ବାଭ୍ୟାସ କରିଛନ୍ତି ଇସ୍ରୋ ଆଉ ଭାରତୀୟ ନୌସେନା। ତେବେ ଏହି ପ୍ରକ୍ରିୟାକୁ କୁହାଯାଉଛି ୱେଲ୍ ଡେକ୍ ରିକଭରି ଟ୍ରାଏଲ୍। ଗତ 6 ତାରିଖରେ ବିଶାଖାପାଟଣା ତଟ ନିକଟରେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ୱେଲଡେକ୍ ସିପ୍ ସହାୟତାରେ ଏହି ଟ୍ରାଏଲ୍ ହୋଇଛି। ଆଉ ଗଗନୟାନ ଶେଷ ପର୍ଯ୍ୟାୟରେ କ୍ରିଉ ମଡ୍ୟୁଲ ସମୁଦ୍ରରେ ଖସିବା ପରେ ଏହାକୁ କିପରି ଯଥାଶୀଘ୍ର ଉଦ୍ଧାର କରାଯାଇପାରିବ ତାର ଅଭ୍ୟାସ କରାଯାଇଛି। ଏହି ସମୟରେ କ୍ରିଉ ମଡ୍ୟୁଲର ଆକାର ଏବଂ ଓଜନକୁ ଧ୍ୟାନ ଦିଆଯାଇଥିଲା ଏବଂ ସମସ୍ତ ଆମୂଳଚୂଳ ପ୍ରକ୍ରିୟାର ଅଭ୍ୟାସ କରାଯାଇଥିଲା। 2026 ମସିହା ଶେଷ ଆଡ଼କୁ ହେବାକୁ ଥିବା ଗଗନୟାନ ମିଶନରେ ପ୍ରଥମ ଥର ପାଇଁ ମହାକାଶକୁ ମଣିଷ ପଠାଇବ ଭାରତ। 3 ଜଣ ମହାକାଶଚାରୀ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରକୁ ଯାଇ 3 ଦିନ ରହିବେ ଏବଂ ପୃଥିବୀକୁ ସୁରକ୍ଷିତ ଫେରିବେ। ୟା ପୂର୍ବରୁ ଚଳିତ ବର୍ଷ ଶେଷ କିମ୍ବା 2025 ଆରମ୍ଭରୁ ଏକ ମାନବବିହୀନ କ୍ରିଉ ମଡେଲକୁ ମହାକାଶକୁ ପଠାଯିବ। ରାଜ୍ୟସଭା ଉପନିର୍ବାଚନ ପାଇଁ ଏକମାତ୍ର ପ୍ରାର୍ଥୀ ସୁଜିତ କୁମାର। ଓଡ଼ିଶାର ଏକମାତ୍ର ଆସନରେ ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ସରିବା ପରେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସୁଜିତଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବା ସ୍ପଷ୍ଟ କରାଯାଇଛି। ଏଣୁ ସୁଜିତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିନ୍ତ। ଗତକାଲି ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ସୁଜିତ କୁମାର। ତାଙ୍କର ପ୍ରସ୍ତାବକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଥିଲେ। ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଆସନ୍ତା 17 ତାରିଖରେ ଦ୍ୱିତୀୟ ଭୋଗମଣ୍ଡପ ପରେ ମରାମତି ଆରମ୍ଭ ହେବ ଏବଂ ଦିନ 1ଟାରୁ ସନ୍ଧ୍ୟା 5ରୁ 6ଟା ଯାଏ ଚାଲିବ ଇଏ କାମ। ଶନିବାର, ରବିବାର ବିଶେଷ ଦିନ, ଏପରିକି ଡିସେମ୍ବର 31 ଆଉ ଜାନୁଆରୀ 1 ପରି ଦିନରେ ମରାମତି ନ କରିବାକୁ ଏଏସ୍ଆଇକୁ କୁହାଯାଇଛି। ବିଶେଷ ନୀତିକାନ୍ତି ଥିଲେ ବି ମରାମତି କାର୍ଯ୍ୟ ବନ୍ଦ ରହିବ। ମରାମତି ଦିନ ବାହାର କାଠ ନିକଟରୁ ଦର୍ଶନ ହେବ। ଶ୍ରଦ୍ଧାଳୁଙ୍କୁ ଭିତର କାଠ ବାରଣ ରହିଛି। ରାତି 11:30 ସୁଦ୍ଧା ପହୁଡ଼ କରାଯାଇ ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ମରାମତି କାମ 3 ମାସ ମଧ୍ୟରେ ସାରିବାକୁ ଏଏସ୍ଆଇ କହିଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ମରାମତି କାମ ହେବ ଏବଂ ମରାମତି କାମ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ହେବ ଏବଂ ଗଣତି ମଣତି କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
16 ତାରିଖ ଯେହେତୁ ଡିସେମ୍ବର 16 ତାରିଖରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି 17 ତାରିଖ, ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ସେଥିରେ କିଛିଟା ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ପ୍ରାରମ୍ଭିକ କାର୍ଯ୍ୟ କରିବା କଥା, ସେଇ ହିସାବରେ କରାଯିବ। ଏବଂ ସେଇ କାର୍ଯ୍ୟ କଲାବେଳକୁ ଯେଉଁ ଯେଉଁ ନୀତି ସରିଯାଇଥିବା କଥା, ବିଶେଷ କରି ଆମର ବେଶ ଶେଷ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଗଲା ପରେ ପାଖାପାଖି 12:30ରୁ ଅପରାହ୍ନ 1 ବେଳକୁ ସେଟା ସରିଯିବ ବୋଲି ଆମେ ଆଶା କରୁଛୁ। ଏବଂ ସେଟା ସରିଗଲା ପରେ ପରବର୍ତ୍ତୀ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ନୀତି ଅନୁସାରେ କେଉଁ ଦିନ କେତେ ଦିନ ସମୟ ହେବ, କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଛତିଶା ନିଯୋଗର ସବୁ ସଦସ୍ୟମାନେ ମଧ୍ୟ ସେୟା ପରାମର୍ଶ ଦେଇଥିଲେ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇ।
ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହେଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ। ମରାମତି କାମ ସହିତ ଦର୍ଶନକୁ ଶୃଙ୍ଖଳିତ କରାଇବା ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏବଂ ଆମେ ଟାର୍ଗେଟ ରଖିଛୁ ଯେ ଯେତେବେଳେ ସମଗ୍ର ବିଶ୍ୱରୁ ଲୋକମାନେ ଆସିବେ, ଆମର ପ୍ରବାସୀ ଭାରତୀୟ ଦିବସ ଏଇଠି ପାଳନ ହେବ, ତା ପୂର୍ବରୁ ମନ୍ଦିରର ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥାକୁ ଆହୁରି ଅଧିକ ସୁଶୃଙ୍ଖଳିତ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଯୋଜନା ତାର ହେଇସାରିଛି ଏବଂ କାମ ବି ଆରମ୍ଭ ହେଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।